କେତେ ଗୋଟେ ଯିବେ ଖାଇଛି। ଚାଲ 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 ଚାଲ। ଚାଲି ଚାଲି ଚାଲି।
ବତକ ଯୋଡ଼ାକ ତା ମଝିରେ କି ନିଅନ୍ତୁ। ବତକ ଯୋଡ଼ାକ ତା ମଝିରେ କି।
ଏଇଟା ଏଇଟା ଏଇଟା। ରୁହ ରୁହ ରୁହ, ଟିକେ ରୁହ। ଏଇ ନେ ଏଇ ନେ।
ଭାଇ, ଅଜଗର ନା ଅଜଗର?
ହଁ ହଁ ହଁ, ଜର।
ଅଜଗର ପୁରା ବୋଡ଼ା ଆଜ୍ଞା, ଗୋଟେ କୁଆଡ଼େ ହବ ବୋଡ଼ା ବୋଡ଼ା।
ନାଇଁ ନାଇଁ।
ଗୋଟେ ଜୀର୍ଣ୍ଣ କରୁଛି।
ଆଚ୍ଛା, ତାକୁ ଭାଇ ସୁଟିଲେ ମୁହଁଟା ବାନ୍ଧି ହବନି?
ବାବା ବାବା।
ଭାଇ, ଏଇଟା ତ ଛାଡ଼ିବା ଯୋଉ।
ହଁ ହଁ, ଦେଖିଏ ଦେଖିଏ, ସେ ସେପଟେ ଯିବ।
ମୋ ନାଁ ବନମାଳୀ ବାରିକ। ମୁଁ ଶିବାନୀ ଫୁଡ଼୍ସରେ ସିକ୍ୟୁରିଟି ଗାର୍ଡ଼ କରେ। ସବୁଦିନ ଭଳିଆ ସକାଳୁ ମୁଁ ଯାଇକି ସେ ବତକ ଭାଡ଼ି ଖୋଲିଲା ବେଳକୁ ଅଣ୍ଡା ଆଣିବା ପାଇଁ ଗୋଟେ ବିରାଟ ଅଜଗର ସାପ ତା ଭିତରେ ସଁ ସଁ ହେଉଥିଲା। ତାପରେ ମୁଁ ଭୟରେ ପଳେଇ ଆସିଲି କି ଲାଇଟ୍ ମାରିକି ଦେଖିଲା ବେଳକୁ ଗୋଟେ ସାପଟେ ତା ଭିତରେ ଅଛି। ତାପରେ ଆମେ ସାପ ଧରାଳିକି ବାବୁଙ୍କୁ ଫୋନ୍ କଲୁ। ବାବୁ ଆସିଲା ପରେ ସାପ ଧରାଳିକି ଡାକିକି ତାକୁ ଧରିକି ନେଇକି ଜଙ୍ଗଲରେ ଛାଡ଼ିଦେଲୁ। ହଁ, ସାପଟା ଗୋଟେ ବତକଟେ ଗିଳି ଦେଇଥିଲା ଏବଂ ଚେକା ମାରିକି ଗୋଟେ କଣରେ ରହିଯାଇଥିଲା। ତାପରେ ବାବୁ ସାପ ଧରାଳିକି ଫୋନ୍ କରିକି ଡାକିଲା ପରେ ସାପ ଧରାଳିକି ଆସିକି ତାକୁ ଜଙ୍ଗଲରେ ନେଇକି ଛାଡ଼ିଦେଲା। ଆଉ ହଁ, ଦୁଧିଆ ପାହାଡ଼ରେ ନେଇକି ଛାଡ଼ିଦେଲେ।
ମୋ ନାଁ ରବୀନ୍ଦ୍ରନାଥ ସୁବୁଦ୍ଧି। ମୁଁ ଶିବାନୀ ଫୁଡ଼୍ ପ୍ରଡ଼କ୍ଟ ପ୍ରାଇଭେଟ୍ ଲିମିଟେଡ଼ର ଓନର୍। ଆଜି ସକାଳୁ ସକାଳୁ ଆମର ସିକ୍ୟୁରିଟି ମୋତେ ବନମାଳୀ ବାବୁ ଫୋନ୍ କଲେ ଯେ ଆଜ୍ଞା, ଗୋଟେ ବତକ ଯେଉଁଠି ସେ ଖୋଲୁଛନ୍ତି ସେ ଗୋଟେ ସାପଟେ ଅଛି। ସେଠୁ ଆମେ ଆସିଲୁ। ଆସିକି ସେ ସାପଟାକୁ ଧରିବା ପାଇଁ ତାକୁ ବୋଲଗଡ଼ର ଯେଉଁ ସ୍ନେକ୍ ଯିଏ ଧରୁଛି ସେ ପିଲାକୁ ଡାକିଲୁ। ସେ ପିଲା ଆସିକି ସାପକୁ ଧରିଲା। ସାପଟି ଆମେ ଦେଖିଲୁ 12 ଫୁଟ ଲମ୍ବର ଗୋଟେ ଅଜଗର ସାପ। ଏଭଳି ସାପ 18 ବର୍ଷ ମିଲ୍ କଲା ଭିତରେ ଆମେ ଦେଖିନଥିଲୁ। ଯାହା ବଡ଼ ଖୁସି ଲାଗୁଛି ଯେ ଜୀବ ଆଜି ଯେଉଁ ବନ୍ୟଜନ୍ତୁମାନେ କିଭଳି ସୁରକ୍ଷିତରେ ଅଛନ୍ତି ଏବଂ ସେମାନଙ୍କର ଜୀବନକୁ କିଭଳି ସୁରକ୍ଷିତରେ ଆଗକୁ ଆମେ ସମାଜ କେମିତି ସୁରକ୍ଷିତ ସେମାନଙ୍କୁ ଦେବ, ସେମାନଙ୍କର ବଂଶ କିପରି ବିଲୁପ୍ତ ନ ହେବ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା ଦରକାର। ଆମେ ସେ ସାପଟିକୁ ଭଲ ଅବସ୍ଥାରେ, ଅକ୍ଷତ ଅବସ୍ଥାରେ ନେଇ ଦୁଧିଆ ଜଙ୍ଗଲରେ ତାକୁ ଛାଡ଼ିଲୁ। ଏବଂ ମୋର ସମାଜକୁ ଏତିକି ବାର୍ତ୍ତା ଯେ ବନ୍ୟଜନ୍ତୁ ବନ୍ୟପ୍ରାଣୀମାନଙ୍କୁ କେହି ଆଘାତ ନ କରନ୍ତୁ, ସେମାନଙ୍କୁ ସୁରକ୍ଷିତରେ ନେଇ ଜଙ୍ଗଲରେ ଛାଡ଼ନ୍ତୁ, ଯାହାଦ୍ୱାରା କି ସେଇ ତାଙ୍କର ସେଇ ପ୍ରଜାତିର ବନ୍ୟଜନ୍ତୁମାନେ ଆଉ ବିଲୁପ୍ତ ନ ହୁଅନ୍ତୁ।
ଯିବ ତା ପବନ ଅଛି। ତାକୁ ହିଆଡ଼େ ଛାଡ଼ି ଦଉନୁ ତୋରେ ରୋଡ଼ ପଡ଼େ, ତାକୁ ହିଆଡ଼େ ଛାଡ଼ି ଦେ, ହିଆଡ଼େ ବୁଲେଇ ଦେ ତାକୁ। ତାକୁ ହିଆଡ଼େ ନେଇ ତ। ହଁ।
ଦେଖିଲେ ମଣିଷ।
ଏଇ ସାଇଜ ପିଲାର ଗିଳିଦବ। ଏଇ ସାଇଜ ପିଲାର ଆରେ ଆରାମସେ ଗିଳିଥିବ।
ରାମ କଷ୍ଟ କଲା ତମ ପାଟି କଥା ତମକୁ କହିଲି ଏତିକି ଟଙ୍କା କରିବି।